ପାହାଡ଼ି ଗାଁ, ପଥୁରିଆ ରାସ୍ତା, ଅନ୍ଧାରୀ ଇଲାକାର ଅବହେଳିତ ଅଧିବାସୀ। ନେତା କି ସରକାରୀ ବାବୁଙ୍କର ପାଦ ପଡ଼ିନଥିବା ଗାଁ। ରାତି ପାହିବାରୁ ଶୋଇବା ଯାଏ ସମସ୍ୟା ସହିତ ଜୁଝୁଥିବା ମଣିଷ। ମାସକୁ ଥରେ ବାହାର ଦୁନିଆ ଦେଖୁଥିବା ଗ୍ରାମବାସୀ। ଦୁର୍ଗମ ଅଞ୍ଚଳକୁ ରାସ୍ତା ନାହିଁ, ତେଣୁ ଗମନାଗମନ ପାଇଁ ଖଚର ଭରସା। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଅପହଞ୍ଚ। ଇଏ ହେଉଛି ରାୟଗଡ଼ା କାଶୀପୁର ବ୍ଲକର କୁଚେଇପଦର ଓ ଡଙ୍ଗାସିଲ ପଞ୍ଚାୟତର ଦୃଶ୍ୟ। କୁଚେଇପଦର ପଞ୍ଚାୟତର ଯୁବାପଦର ଓ ତୁରେଇ ଘାଟି ଏବଂ ଡଙ୍ଗାସିଲ ପଞ୍ଚାୟତର କଦଳୀଖୋଲ ଓ ତୁଜେର ଗାଁର ଲୋକ ଅଭିଶପ୍ତ ଜୀବନ ବିତାଉଛନ୍ତି। ପଥୁରିଆ ରାସ୍ତା ଦେଇ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଖଚର ସାହାଯ୍ୟରେ ରୋଗୀଙ୍କୁ ଡାକ୍ତରଖାନା ନେବା ଆଣିବା କରାଯାଉଛି। ସେହିପରି 8ରୁ 10 କିଲୋମିଟର ଜଙ୍ଗଲୀ ରାସ୍ତା ଚାଲିବା ପରେ ପିଡିଏସ୍ ଚାଉଳ ସଂଗ୍ରହ କରୁଛନ୍ତି ହିତାଧିକାରୀ।
ଆମ ଗାଁରେ ସ୍କୁଲ ନାହିଁ ଆଜ୍ଞା, ଆହୁରି ଅଙ୍ଗନବାଡ଼ି ଅଛି। ଆହୁରି ପିଲାପୁଲିମାନଙ୍କୁ ପଢ଼ାପଢ଼ି କରିବାକୁ ଜାଗା ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ଆଉ ପିଲାମାନେ ହେଲ୍ପର ଘରେ ଯୁଆଡ଼େ ସୁଆଡ଼େ ପିଲାମାନେ ପାଠ ସାଠ ପଢ଼ୁଛନ୍ତି। ଆଉ ଦୁର୍ଗ ଦୁର୍ଗ ଧରି ସ୍କୁଲ ଏ ଗାଁରେ ଆସୁନାହାନ୍ତି, ରାସ୍ତା ନାହିଁ, ଆହୁରି ପିଇବା ପାଇଁ ପାଣି ନାହିଁ, ବହୁତ ଅସୁବିଧାରେ ପଡ଼ିଅଛୁ।
ଇଏ ତୁଜେର ଗାଁରେ ଇଏ ସମସ୍ୟା ପଡ଼ୁଛି ଆଜ୍ଞା, ରାସ୍ତାଘାଟ ଫାଷ୍ଟ, ତାପରେ ହେଉଛି ପାଣିର ସୁବିଧା ମିଳୁନି ଏଠି, ଆଉ ନେଟୱାର୍କ ଇଏ ପରିସ୍ଥିତି ବି ନାହିଁ ଏଠି, ସୁବିଧା ନାହିଁ। ଆଉ ସ୍କୁଲ ସମସ୍ୟା ତ ଛାଡ଼ନ୍ତୁ ଆଜ୍ଞା, ସେଇଟା ଦୂରର କଥା। ରାସ୍ତାଘାଟ ହେଲା ପରେ ହିଁ ସବୁ ଜିନିଷ ହେଇପାରିବ। ସରକାରକୁ ଏ ରାସ୍ତାଘାଟ ପାଇଁ ବୋଲି ନିବେଦନ କରାହେଉଛି ଆଜ୍ଞା, ଆଉ ତୁରନ୍ତ ତୁରନ୍ତ ନିର୍ମାଣ କରାଯାଉ ବୋଲିକି।
ଦଶନ୍ଧି ଦଶନ୍ଧି ଧରି ଆଦିବାସୀ ସମ୍ପ୍ରଦାୟର ଲୋକେ ପାହାଡ଼ରେ ପୋଢୁ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ବର୍ଷ ତମାମ ପାହାଡ଼ ଉପରେ ରହିଥାନ୍ତି। ମାସକୁ ଥରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ହାଟ ବଜାରକୁ ଯାଇଥାନ୍ତି। ସରକାରୀ ସୁବିଧା କହିଲେ ଗଣ୍ଡାଏ ଟଙ୍କିକିଆ ଚାଉଳ ଓ ଭତ୍ତା ଟଙ୍କା ମିଳୁଛି। ଅନ୍ୟ ସରକାରୀ ଯୋଜନା କହିଲେ କିଛି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଅପହଞ୍ଚ ହୋଇପଡ଼ିଥିବା କଥାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି।
ଏ ଗୋଟେ ବାବୁକୁ ଗୋଡ଼ରେ ମାଣ୍ଡ ହେଇଛି, ତେଣୁକରି ଘୋଡ଼ାରେ ଲାଦିକି ତାକୁ ମେଡ଼ିକାଲରେ ନେଉଛି।
କେଉଁ ମେଡ଼ିକାଲକୁ ନେଉଛ?
ଡଙ୍ଗାସିଲି ନେବି, ଡଙ୍ଗାସିଲି ନାହିଁ କହିଲେ ବୋଲେ ଓଷାପାଡ଼ା କି ଟିକିରି ହେଲେ ସେ ତାକୁ ପହଞ୍ଚାଇବାକୁ ପଡ଼ିବ।
କ'ଣ ପାଇଁ ଏମିତି ଘୋଡ଼ାରେ ଯାଉଛ ମା?
ଚାଲିପାରୁନି ସାର୍। ଆହୁରି ଆମର ଗାଁରେ ରାସ୍ତାଘାଟ କିଛି ନାହିଁ। ଆହୁରି ଡେଲିଭରି ପେସେଣ୍ଟମାନଙ୍କୁ ସେ ଷ୍ଟ୍ରେଚରରେ ନେଉଛି, କେତେବେଳେ ଖାଟରେ ନେଉଛି।
କିଛି ଗାଁ ଗୁଡ଼ାକ ଅଛି, ଏବେ ବି ମାଟି ରାସ୍ତା ଅଛି, କିନ୍ତୁ ଡିଏମ୍ଏଫ୍ ପଇସା ମାଧ୍ୟମରେ ଆମେ ତାକୁ ଯଥାଶୀଘ୍ର କରିବା ପାଇଁ ଆକ୍ସନ୍ ପ୍ଲାନ୍ ରଖାହେଇଛି ଏବଂ ଡିଏମ୍ଏଫ୍ ଫଣ୍ଡ ରିଲିଜ୍ ହେଲେ ତୁରନ୍ତ ସବୁ ଗାଁରେ କେମିତି କାଶୀପୁର ବ୍ଲକର କନେକ୍ଟ ହେବ, ଆମେ ଟୋଟାଲି ତୁରନ୍ତ ଟୋଟାଲି ଆମ ନଜରରେ ଅଛି। ଆମେ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେବନି, ତାହା ଆମେ ତତ୍ପର ଅଛୁ, ଆମ ଚେଷ୍ଟା ବି ଚାଲିଛି।
ଦୁର୍ଗମ ଅଞ୍ଚଳର ଦୁଃଖୀ ମଣିଷ କେବଳ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଚିହ୍ନିଥିବା ବେଳେ କୌଣସି ଅଧିକାରୀ କି ନେତା ମନ୍ତ୍ରୀଙ୍କୁ ଚିହ୍ନି ନାହାନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.